ତ ଗତକାଲି ଭୁବନେଶ୍ୱର ରାଜମହଲ ଛକରେ ଯେଉଁ ବିସ୍ଫୋରଣ ହୋଇଥିଲା, ପେଟ୍ରୋଲ ଟାଙ୍କିରେ ଯେଉଁ ବିସ୍ଫୋରଣ ହୋଇଥିଲା, ଆମେ ଆଜି ତାର ପାଖ ଅଞ୍ଚଳରେ ଅଛୁ। ସେଠୁ ପ୍ରାୟ 1-1.5 କିଲୋମିଟର ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ବର୍ତ୍ତମାନ ଅଛି ନେହେରୁ ଯୁବ ପ୍ରତିଷ୍ଠାନ। ଯୁବ ପ୍ରତିଷ୍ଠାନ ଯେଉଁଟା 1 କିଲୋମିଟର ପରେ ଅଛି। ଯଦି ଆମେ ତାର ଭିତରକୁ ଯିବା, ଘର ଭିତରେ ଦେଖିବା, ତେବେ ନିହାତି ଭାବେ ଆପଣ ଜାଣିପାରିବେ କେଉଁଭଳି ଭାବେ ବିସ୍ଫୋରଣ ହୋଇଥିଲା, କେତେ ଭୟଙ୍କର ବିସ୍ଫୋରଣ ହୋଇଥିଲା। କାରଣ ଏଇ ନେହେରୁ ଯୁବ କେନ୍ଦ୍ରର ଛାତର ଆଜବେଷ୍ଟସ୍ ଉଡ଼ିଯାଇଛି, ଭିତରେ ତାଙ୍କର ଅଫିସରେ ଯେଉଁ ସିଲିଂ କରାଯାଇଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ଘରର କବାଟ ମଧ୍ୟ ଭାଙ୍ଗି ଯାଇଛି। ଇଏ କେବଳ ଗୋଟିଏ ଜିନିଷ ନୁହେଁ, ଏଭଳି ବହୁ ଅଞ୍ଚଳ ଅଛି, ପାଖାପାଖି ଅଞ୍ଚଳ, ଯେଉଁଠି ବିସ୍ଫୋରଣର ଭୟଙ୍କର ଏତେ ଥିଲା ଯେ ପାଖାପାଖି ଘରର କାଚ କବାଟ ସବୁ ଭାଙ୍ଗି ଯାଇଥିଲା। ଏବଂ ପ୍ରାୟ 1 କିଲୋମିଟର ଦୂରରେ ଆମେ ଯାହା ଲକ୍ଷ୍ୟ କରିଥିଲୁ, ଗୋଟେ ଟାଙ୍କି ଆସିକି ମଧ୍ୟ ପଡ଼ିଥିଲା, ଯେଉଁଟାକି 1 କିଲୋମିଟର 1.5 କିଲୋମିଟର ଟାଙ୍କି ପାଖରୁ। ତେବେ ଏଟାର ସୂଚନା ଦେବି ଆପଣଙ୍କୁ, ଗତକାଲି ଯେଉଁମାନେ ଏଇ ଯେଉଁ ବିସ୍ଫୋରଣରେ ଯେଉଁମାନଙ୍କର ଖଣ୍ଡିଆ ଖାବରା ହେଇଥିଲା ବା ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ସେମାନେ 9 ଜଣ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ସେଥିରୁ 2 ଜଣ ଗୁରୁତର ହୋଇ କଟକ ମେଡ଼ିକାଲକୁ ଯାଇଥିଲେ। ଏବଂ ଆଜି ସକାଳୁ ଯାହା ଖବର ଅଛି, କଟକ ମେଡ଼ିକାଲରେ ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତି, ଯିଏକି ସୁପରଭାଇଜର ଥିଲେ, ସେଇ ଯେଉଁ କାମ ହେଉଥିଲା, ସେଇଠି ସଫା ହେଉଥିଲା, ଟାଙ୍କି ସଫା ହେଉଥିଲା, ତାର ସୁପରଭାଇଜିଂ କାମ କରୁଥିଲେ, ତାଙ୍କର ଆଜି ମୃତ୍ୟୁ ହୋଇଛି। ଏବଂ ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ଯଦିଓ ଆମର ହସ୍ତଗତ ହୋଇନି, ଯଦିଓ ଶୁଣିବାକୁ ମିଳୁଛି 5-6 ଜଣ ଲେବର ଶ୍ରେଣୀର ଯେଉଁମାନେ କାମ କରୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ପତା ମିଳୁନି। ଏବଂ ଆଜି ଡିସିପି ଯାହା ସୂଚନା ଦେଇଛନ୍ତି, ଯେଉଁ ହାଡ଼, ମାଂସ, ଆଙ୍ଗୁଠି, କାନ ଏସବୁ ବିକ୍ଷିପ୍ତ ଭାବରେ ପଡ଼ିଥିଲା, ତାର ଡିଏନ୍ଏ ଟେଷ୍ଟ କରାଯିବ ଏବଂ କେଉଁ କେଉଁମାନେ ନିଖୋଜ ହୋଇଛନ୍ତି ତାର ପତା ଲଗାଇବେ ଡିସିପି, ଯାହା ଆଜି ସକାଳେ ସୂଚନା ଦେଇଛନ୍ତି। ତ ଇଏ ହେଉଛି ସେଇ ଟାଙ୍କିର ପଛପଟ, ଯେଉଁ ଟାଙ୍କିରେ ବିସ୍ଫୋରଣ ହେଇଯାଇଥିଲା ତାର ପଛପଟ ରାସ୍ତା, ତାକୁ ସିଲ୍ କରାଯାଇଛି। ଚାରିକଡ଼ୁ ରାସ୍ତାକୁ ସିଲ୍ କରାଯାଇଛି, କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। କାରଣ ବର୍ତ୍ତମାନ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଯେଉଁମାନେ ଭିତରେ, ଯାହା ସୂଚନା ମିଳୁଛି, ଯେଉଁ ନିଖୋଜ ବ୍ୟକ୍ତିଙ୍କର ଖୋଜା ଚାଲିଛି, କାଳେ ସେମାନେ ସେଇ ମାଟି ତଳେ ଦବି ରହିଯାଇଥିବେ। ଯେଉଁଠି ବଡ଼ ଗାତ ହୋଇଛି, ସେ ଗାତକୁ ବର୍ତ୍ତମାନ ସଫା କରାଚାଲିଛି, କାଳେ ତା ତଳେ କିଛି ବ୍ୟକ୍ତି ରହିଯାଇଥିବେ, ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଆଇଓସିର ଅଧିକାରୀମାନେ ମଧ୍ୟ ଆସି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେଉଁଭଳି ଭାବେ କେଉଁ କାରଣ ଯୋଗୁଁ ଏଭଳି ଗୋଟିଏ ବଡ଼ ବିସ୍ଫୋରଣ ହେଲା। ଭୁବନେଶ୍ୱର ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।